ବର୍ଷା ଯୋଗୁଁ ଫିକା ପଡ଼ିଯିବ କି ଚଇତି 2024? 3 ଦିନ ଧରି ହେଉଥିବା ଲଗାଣ ବର୍ଷା ଯୋଗୁଁ ଫିକା ପଡ଼ିବ କି ଚଇତି ମହୋତ୍ସବ 2024? ଚଇତି ମହୋତ୍ସବ ପାଇଁ ଜି.ସି.ଡି ଖେଳ ପଡ଼ିଆ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଅଧ ପନ୍ତରିଆ ହୋଇ ରହିଯାଇଛି ମଞ୍ଚ ସଜା, ଟେଣ୍ଟ କାମ ଏବଂ ଚଇତି ପଡ଼ିଆ ସଜବାଜ। ଆଶା ଆଶଙ୍କାରେ ରହିଛନ୍ତି ଜିଲ୍ଲାବାସୀ, କାଳେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେବ ନାହିଁ ତ ଚଇତି? ରାଜ୍ୟ ଓ ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଅପେକ୍ଷାରେ ଅଛନ୍ତି, କେତେ ନମ୍ବର ଷ୍ଟଲ୍ ମିଳିବ। ଆଉ କିଛି ଷ୍ଟଲ୍ ମିଳିବାରେ ବିଳମ୍ବ ହେଉଥିବା ଯୋଗୁଁ ରାସ୍ତା କଡ଼ରେ ଥିବା ଦୋକାନ ବାହାରେ ବସି ରହିଛନ୍ତି। ଚଇତି ପଡ଼ିଆ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଯୁଆଡ଼େ ଦେଖିବ କାଦୁଅ ଏବଂ ଛୋଟ ଛୋଟ ଗର୍ତ୍ତଗୁଡ଼ିକ ସୃଷ୍ଟି ହୋଇଛି। ବର୍ଷାରେ ଭିଜି ଭିଜି ଟେଣ୍ଟ ମାଲିକ, କାରିଗର କାମ କରୁଥିବାରୁ ଦେଖିବାକୁ ମିଳିଛି। ହଜାର ହଜାର ଟଙ୍କା ଦେଇ ବ୍ୟବସାୟୀମାନେ ଷ୍ଟଲ୍ ଗୁଡ଼ିକର ରସିଦ କାଟି ଦେଇଥିବା ସ୍ଥଳେ ଲଗାଣ ବର୍ଷାକୁ ଚିନ୍ତିତ ହୋଇ ରହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ପ୍ରଥମ ଥର ପାଇଁ ଚଇତି ମହୋତ୍ସବ ବେଳେ ବର୍ଷା ପଡ଼ିବା ଦେଖିବାକୁ ମିଳିଛି। ଚଳଚଞ୍ଚଳ ହେଉଥିବା ରାୟଗଡ଼ ସହର ଓ ଚଇତି ପଡ଼ିଆ ଏକ ପ୍ରକାର ଶୂନଶାନ ହୋଇ ରହିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କିନ୍ନର ବିଜୟ ମୋହନ। ଏଭ୍ରି ଇୟର୍ ବଢ଼ିଆ ସର୍ଦ୍ଦାର ଚାଲିଛି। ଏବେ ଏ ବର୍ଷରେ ଏତେ ବର୍ଷା ପଡ଼ିଛି, ଲୋକମାନେ ଏତେ ଖୁସିରେ ଥିଲା। ଏ ବର୍ଷ ପାଇଁ କିଏ ଆଇବନି, ଗ୍ରାଉଣ୍ଡ ପୁରା ଖାଦା ହେଇଗଲା। କେମିତି ଏଇଟା ହେବ? ଆମେ ଚାହୁଁଛୁ ଖୁସିରେ ରହିବା ପାଇଁ ଚାହୁଁଛି, ଖୁସି ନାହିଁ ଆଜି।
ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ଜି.ସି.ଡି ହାଇସ୍କୁଲ ପଡ଼ିଆଠାରେ ଅତି ମହା ଆଡ଼ମ୍ବର ସହକାରେ ଆୟୋଜିତ ହେବାକୁ ଯାଉଛି ଚଇତି ଏବଂ ପଲ୍ଲୀଶ୍ରୀ ମେଳା, ଯାହାକି ଦୀର୍ଘ 5 ଦିନ ଧରି ଚାଲିବ। କିନ୍ତୁ ଲୋକମାନଙ୍କ ଭିତରେ ପୂର୍ବ ଅପେକ୍ଷା ଉତ୍ସାହ ଅଧିକ ବଢ଼ିଯାଇଛି, କାରଣ ମୁଖ୍ୟମନ୍ତ୍ରୀ ଆସିବାର ସୂଚନା ଅଛି। କିନ୍ତୁ ଏହି ପରିବେଶ ଭିତରେ ବର୍ତ୍ତମାନ ଲୋକମାନେ କେବଳ ଆଶା ଓ ଆଶଙ୍କାରେ ଅଛନ୍ତି, କାହିଁକିନା ବର୍ଷା ସମସ୍ତଙ୍କ ଆନନ୍ଦରେ ଫିକା ପକାଇ ଦେଇଛି। ପଡ଼ିଆରେ ବର୍ତ୍ତମାନ ପ୍ରସ୍ତୁତି ଯାହାକି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଧିମେଇ ଯିବାର ଦେଖାଯାଉଛି, କାରଣ ବର୍ଷା ହିଁ ସେମାନଙ୍କ ପାଇଁ ବାଧକ ସୃଷ୍ଟି କରିଛି। ଏମିତି ଅବସ୍ଥାରେ ଲୋକମାନଙ୍କର ଉତ୍ସାହରେ କମି ଦେଖାଯାଉଛି। କିନ୍ତୁ ଏହି ପ୍ରକାର ପରିସ୍ଥିତିରେ ଲୋକମାନେ ପଲ୍ଲୀଶ୍ରୀ ମେଳା ଆଉ ଚଇତିକି ଉପଭୋଗ କରିପାରିବେ ତ?